ଆଚ୍ଛା, ଯଦି ଦାରୁ ଚୋରି ହେଇନାହିଁ, ତାହେଲେ ସିଏ କାହିଁ ସେଠି ମିଥ୍ୟା କହିଲେ? ସେ କଥା ଉପରେ ଗୋଟେ ଆଲୋଚନା ହଉ। ସିଏ ତାଙ୍କ ଉପରେ କ'ଣ ଲାଗିଲା ହେଉଛି କ'ଣ କହିଲ ହେଉଛି ମାନେ ଆଇନ ତା ପନିସମେଣ୍ଟ କ'ଣ ହେଲା ତାଙ୍କ ଉପରେ କିଛି ପନିଶ। ଏମିତି ଆମେ ଅନେକ ଜିନିଷକୁ ଓଡ଼ିଶାର ଆଜି ସବୁ କିଛି ବାହାରକୁ ଦେଇଦେବା, ତାପରେ କହିବା ତଦନ୍ତ ହେବ, ପନିସମେଣ୍ଟ ହେବ, କ୍ଲିନ୍ ଚିଟ୍ ହେବ, ସବୁ ହେବ। ଓ ସିଏ କେବଳ ଜାଣିଛନ୍ତି ଜଗନ୍ନାଥ ଆମର, ଆମେ ହେଉଛୁ ଜଗନ୍ନାଥଙ୍କର। ତେଣୁ ଏ ଯେଉଁ ବଙ୍ଗାଳୀ ବିଦ୍ୱେଷୀ ଯିଏ ଜଗନ୍ନାଥଙ୍କୁ ଆମ ପାଖରୁ ଜଗନ୍ନାଥ ଧାମ ଛଡ଼େଇ ନେବାକୁ ଚେଷ୍ଟା କରୁଛି, ତାର ପରିଣତି ଭୟଙ୍କର ହେବ। ଆଚ୍ଛା, ଯଦି ଦାରୁ ଚୋରି ହେଇନାହିଁ, ତାହେଲେ ସିଏ କାହିଁ ସେଠି ମିଥ୍ୟା କହିଲେ? ସେ କଥା ଉପରେ ଗୋଟେ ଆଲୋଚନା ହଉ। ସେଠି ମିଥ୍ୟା ଯେଉଁ କହିଲେ, ତାଙ୍କୁ କ'ଣ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ପନିସମେଣ୍ଟ ହେଲା? କ୍ଲିନ୍ ଚିଟ୍ ଦେଇଦେଲେ ସାରା ଓଡ଼ିଶାବାସୀ ଜାଣିଲେ। ପନିସମେଣ୍ଟ କ'ଣ ହେଲା ତାହା ଜାଣିବା ଦରକାର ଓଡ଼ିଶାବାସୀ। ଆମେ ଓଡ଼ିଶାର ଯେଉଁ ଓଡ଼ିଆ ଲୋକମାନେ ସାଧାରଣ, ଯେଉଁମାନଙ୍କର ପରମ ଆରାଧ୍ୟ ଘରେ ପ୍ରତ୍ୟେକ ଦିନ ଯାହାଙ୍କୁ ଦିବାରାତ୍ରି ପୂଜା କରାଯାଏ ଶ୍ରୀ ଜଗନ୍ନାଥଙ୍କର ମହାପ୍ରଭୁ, ସେଇ ଓଡ଼ିଆ ଲୋକମାନେ ଜାଣିବାକୁ ଚାହୁଁଛନ୍ତି ରାମକୃଷ୍ଣ ଦାସ ମହାପାତ୍ର ଯିଏ ଆଉ ଗୋଟେ ଦୀଘା ମନ୍ଦିର ଜଗନ୍ନାଥ ଧାମ ସୃଷ୍ଟି କରିବାରେ ଯିଏ ସାହାଯ୍ୟ କରିଥିଲେ, ଯିଏ ଚରଣ ପଟ୍ଟନାୟକ, ସିଏ ତାଙ୍କ ଉପରେ କ'ଣ ଲାଗିଲା ହେଉଛି କ'ଣ କହିଲ ହେଉଛି ମାନେ ଆଇନ ତା ପନିସମେଣ୍ଟ କ'ଣ ହେଲା ତାଙ୍କ ଉପରେ କିଛି ପନିଶ। ଏମିତି ଆମେ ଅନେକ ଜିନିଷକୁ ଓଡ଼ିଶାର ଆଜି ସବୁ କିଛି ବାହାରକୁ ଦେଇଦେବା, ତାପରେ କହିବା ତଦନ୍ତ ହେବ, ପନିସମେଣ୍ଟ ହେବ, କ୍ଲିନ୍ ଚିଟ୍ ହେବ, ସବୁ ହେବ। ଏଠି କଥା ପଡ଼ିଛି ଅବଢ଼ା। ବଙ୍ଗାଳୀମାନେ ଜାଣିଥାନ୍ତୁ, ବଙ୍ଗାଳୀମାନେ ଯେତେବେଳେ ଆସନ୍ତି ପୁରୀ ଶ୍ରୀମନ୍ଦିର, ସିଏ କହିବେ ଆମେ ଅବଢ଼ା ଖାଇବୁ, ଅବଢ଼ା ଖାଇବେ, ଅବଢ଼ା ଖାଇବେ ମାନେ ମିଷ୍ଟି ଡାଲି ଖାଇବେ। ଯେଉଁ ମିଠା ଡାଲି ତାଙ୍କର ଭାରି ପସନ୍ଦ। କିଏ ମିଠା ଡାଲି କ'ଣ ସେଠି ମିଳିବ? ଏ ଯେଉଁ ଦୀଘାରେ ଜଗନ୍ନାଥ ମନ୍ଦିରରେ କେବଳ ମିଳିବ ହେଉଛି ଅବଢ଼ା, ମିଷ୍ଟି ଡାଲି ଆମ ଶ୍ରୀମନ୍ଦିରରେ। ତେଣୁ ଦେଖିବେ ବଙ୍ଗାଳୀମାନେ ତାକୁ, ଆମେ ତ ଦେଖୁଥିଲେ ଯେ ସେମାନେ ଗୋଟେ କ'ଣ ଗୋଟେ କରିଛନ୍ତି ବୟକଟ୍ ପୁରୀ ଜଗନ୍ନାଥ ଟେମ୍ପୁଲ ବୟକଟ୍ ହଁ କରିଛନ୍ତି। ଯେଉଁ କରିଛନ୍ତି ବୟକଟ୍, ସେ ବୟକଟ୍ର କିଛି ପ୍ରଭାବ ପଡ଼ିବନି। କାରଣ କଲିକତାର ବଙ୍ଗାଳୀମାନେ, କଲିକତାର ହିନ୍ଦୁ ବଙ୍ଗାଳୀମାନେ ସେମାନେ ଭଲ ଭାବେ ଜାଣିଛନ୍ତି ମମତା ବାନାର୍ଜୀ ଯେଉଁ ସେଠି ଯେଉଁ ପାଲା କରୁଛି, ଇଏ କେବଳ ହିନ୍ଦୁ ଭୋଟରଙ୍କ ହାତେଇବା ପାଇଁ। ଏହାର କାରଣ ଯେହେତୁ ସେଠି ଯେଉଁଭଳି ହିନ୍ଦୁମାନଙ୍କ ଉପରେ ବର୍ବରତା ହେଇଛି, ସେଠି ଯେଉଁ କେସ୍ରେ ଯେଉଁ ଶିକ୍ଷକ ଦୁର୍ନୀତି କେସ୍, ସେଠି ଯେଉଁ ମମିତା ମର୍ଡ଼ର କେସ୍, ରେପ୍ କେସ୍, ଏଥିରେ ଯେଉଁ ସରକାରର ଯେଉଁ ଛବି ଖରାପ ହେଇଛି, ଆଉ ଏଠି ଯେଉଁ ମୁର୍ଶିଦାବାଦ ଘଟଣା ପରେ ଯେଉଁଭଳି ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଲା, କେଉଁଠି ନା କେଉଁଠି ମମତା ବାନାର୍ଜୀ କୁର୍ସୀ ଟଳମଳ। ତେଣୁ କୁର୍ସୀ ବଞ୍ଚେଇବା ଚକରରେ ସିଏ ଜଗନ୍ନାଥ ଧାମ କରି ଗୋଟେ ଓଡ଼ିଆ ଲୋକଙ୍କୁ ଆଉ ବଙ୍ଗାଳୀ ଲୋକଙ୍କୁ ଲଢ଼େଇବା ପାଇଁ ସିଏ ଗୋଟେ ଚକ୍ରାନ୍ତ କରିଛି। ଯେଉଁ ଚକ୍ରାନ୍ତି ଫେଲ୍ ହେବ, ମିଳିବ ନାହିଁ ଅବଢ଼ା ଦୀଘା ମନ୍ଦିରରେ, ଅବଢ଼ା ମିଳିବ କେବଳ ଶ୍ରୀମନ୍ଦିରରେ। ଆଉ ଜଗନ୍ନାଥ ଧାମ ସାରା ବିଶ୍ୱରେ କେଉଁଠି ନାହିଁ। ସିଏ ହେଉଛି ପୁରୀରେ ଶ୍ରୀକ୍ଷେତ୍ର ଧାମ ହେଉଛି ଜଗନ୍ନାଥ ଧାମ, ଦୀଘା ହେଉଛି ଜଗନ୍ନାଥ ମନ୍ଦିର। ତେଣୁ ତାକୁ ଯେତେ ଯାହା କଲେ ବି ଦୀଘା ଜଗନ୍ନାଥ ମନ୍ଦିର ମନ୍ଦିର, ଏଟା ଆମେ ତ୍ରିବାର ଥର କହିବୁ ଜଗନ୍ନାଥ ମନ୍ଦିର, ଦୀଘା କେବେ ଜଗନ୍ନାଥ ଧାମ ନୁହଁ। କିଏ ମନା କଲା କି? ବିଶ୍ୱରେ କ'ଣ ମମତା ବାନାର୍ଜୀ ପ୍ରଥମ ଲୋକ ଜଗନ୍ନାଥ ମନ୍ଦିର କଲିକତାରେ କଲେ ନା ଜଗନ୍ନାଥ ମନ୍ଦିର କଲିକତାରେ ଆଉ ନାହିଁ? ଜଗନ୍ନାଥ ମନ୍ଦିର କଲିକତାରେ ଅଛି, ସାରା ବିଶ୍ୱରେ ଅଛି। ଯେଉଁଠି ଅଛି ସେଠି ଜଗନ୍ନାଥ ମନ୍ଦିର ଅଛି, ଜଗନ୍ନାଥ ଧାମ ନାହିଁ। ଜଗନ୍ନାଥ ଧାମ କେବଳ ଶ୍ରୀକ୍ଷେତ୍ର ଧାମ, ଶଙ୍ଖକ୍ଷେତ୍ର, ମହୋଦଧି କ୍ଷେତ୍ର ଯେଉଁ କହୁଛନ୍ତି ପୁରୀ। ସେଠି ସାରା ବିଶ୍ୱର ଏତେ ବଡ଼ ଭଲ ଭଲ ଜାଗା ଛାଡ଼ି ଜଗନ୍ନାଥ ଆସିକି ପୁରୀରେ ରହିଲେ ଓଡ଼ିଆଙ୍କ ଭିତରେ। କାରଣ ଓଡ଼ିଆ ଲୋକମାନେ ଜଗନ୍ନାଥଙ୍କର ଅତି ପ୍ରିୟ। କାରଣ ଓଡ଼ିଆ ଲୋକମାନେ ସରଳ, ଅତି ସରଳ ଲୋକମାନେ ହେଇଥାନ୍ତି, ଯେଉଁମାନେ କେବଳ ତାଙ୍କୁ ଭକ୍ତି ଛଡ଼ା ଆଉ କିଛି ଆଶା କରନ୍ତିନି। ଆଜି ବି ଦେଖିବେ ଆମର ସବୁ ବଡ଼ ବଡ଼ ଗୀତିକାର ଲେଖି ଯାଇଛନ୍ତି, ଆମ କିଛି ମିଳୁ ନ ମିଳୁ ତ ଅବଢ଼ା ନା ଯେଉଁ ବଡ଼ ଦାଣ୍ଡର ଧୂଳିଟେ ମୁଠେ ମିଳୁ। ସେ ଜଗନ୍ନାଥକୁ କିଛି ମାଗନ୍ତିନି, କେବଳ ବଡ଼ ଦାଣ୍ଡର ଧୂଳି ମୁଠେ ମାଗନ୍ତି। ତେଣୁ ଯିଏ ବଡ଼ଦାଣ୍ଡର ଧୂଳି ମୁଠେ ମାଗେ ଯେଉଁ ଓଡ଼ିଆ ଲୋକ, ତାର କିଛି ଲୋଭ ନାହିଁ ଓଡ଼ିଆ ଜଗନ୍ନାଥଙ୍କ ତାର ଏଇ ଯେଉଁ ଧନ ସମ୍ପତ୍ତି ଏନ୍ ଟେନ୍କୁ। ଓ ସିଏ କେବଳ ଜାଣିଛନ୍ତି ଜଗନ୍ନାଥ ଆମର, ଆମେ ହେଉଛୁ ଜଗନ୍ନାଥଙ୍କର। ତେଣୁ ଏ ଯେଉଁ ବଙ୍ଗାଳୀ ବିଦ୍ୱେଷୀ ଯିଏ ଜଗନ୍ନାଥଙ୍କୁ ଆମ ପାଖରୁ ଜଗନ୍ନାଥ ଧାମ ଛଡ଼େଇ ନେବାକୁ ଚେଷ୍ଟା କରୁଛି, ତାର ପରିଣତି ଭୟଙ୍କର ହେବ।